ତେବେ ପ୍ରଥମେ ଅଷ୍ଟ୍ରେଲିଆ ମହାଦେଶରେ ପାଦ ଥାପିଥିଲା ନୂଆବର୍ଷ। ବର୍ଷ 2020କୁ ପ୍ରଥମେ ସ୍ୱାଗତ ଜଣାଇଥିଲା ସାମୋଆ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆବାସୀ ବେଶ୍ ଆଡମ୍ବର ସହକାରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ପୂର୍ବ ଏସିଆର ଲୋକେ ବି ବେଶ୍ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି।
ଅଷ୍ଟ୍ରେଲିଆ ମହାଦେଶରେ ପ୍ରଥମେ ସ୍ୱାକ୍ଷର ଦେଇଛି ନବବର୍ଷ 2020। ସାମୋଆର ଲୋକେ ପ୍ରଥମେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ନୂଆବର୍ଷକୁ ପ୍ରଥମେ ସ୍ୱାଗତ କରିଥିବା ପ୍ରମୁଖ ଦେଶ ହେଲା ନ୍ୟୁଜିଲାଣ୍ଡ। ନୂଆବର୍ଷର ଆଗମନକୁ ଜୋରଦାର ଭାବେ ସ୍ୱାଗତ କରିଥିଲେ ନ୍ୟୁଜିଲାଣ୍ଡବାସୀ। ରାତି 12ଟା ବାଜିବା ମାତ୍ରକେ ଝୁମି ଉଠିଥିଲେ ଅକଲାଣ୍ଡ ସହରବାସୀ। ଆତସବାଜି ସହ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ସହରର ପ୍ରସିଦ୍ଧ ସ୍କାଏ ଟାୱାର ଓ ହାର୍ବର ବ୍ରିଜ୍। ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ ଲୋକେ, ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ନ୍ୟୁଜିଲାଣ୍ଡ ପରେ ପଡ଼ୋଶୀ ଅଷ୍ଟ୍ରେଲିଆରେ ମଧ୍ୟ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ପ୍ରସିଦ୍ଧ ସିଡନୀ ହାର୍ବରରେ ପାରମ୍ପରିକ ଭାବେ ନବବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ଚିକମିକ ଆଲୋକ ଓ ଆତସବାଜିରେ ଝଲସି ଉଠିଥିଲା ଦକ୍ଷିଣ ଗୋଲାର୍ଦ୍ଧର ରାଣୀ ଭାବେ ପରିଚିତ ସିଡନୀର ଆକାଶ। ଲୋକେ ପରସ୍ପରକୁ ଆଲିଙ୍ଗନ କରି ନୂଆ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏସିଆ ମହାଦେଶରେ ପ୍ରଥମେ ପୂର୍ବ ଏସିଆର ଲୋକେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ହଂକଂ, ତାଇୱାନ, ଚୀନ ଓ ଜାପାନର ଲୋକେ ବେଶ ଆଡମ୍ବର ସହକାରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଚୀନ, ଜାପାନ ଓ ତାଇୱାନର ପ୍ରମୁଖ ସହରରେ ଚିତ୍ତାକର୍ଷକ ଆତସବାଜି ସହ ନୂଆବର୍ଷକୁ ସ୍ୱାଗତ କରାଯାଇଥିଲା। Bureau report, News 18 Odia.